ତ ଆମେ ବର୍ତ୍ତମାନ ଅଛୁ 17,800 ଫୁଟ ଉପରେ। ଏସବୁ ତାଙ୍କ ମନ୍ତ୍ର ବୁଦ୍ଧିଷ୍ଟ ମାନଙ୍କର। ଆକାଶ ଯେମିତି କଲର୍ ନା, ଆପଣ ସେମିତି ପାଣି କଲର୍ ଦେଖିବେ। ଦେଖନ୍ତୁ, ପୁରା ବ୍ଲୁ ସେଠି, ପୁରା ବ୍ଲୁ। ଆକାଶ କଲର୍ ବି ପୁରା ବ୍ଲୁ। ତ ଏବେ ବର୍ତ୍ତମାନ ଆମେ ଯାଉଛୁ ଗୁରୁଦୋଙ୍ଗମାର ଲେକ୍। ଏଇଠୁ 2-3 ଘଣ୍ଟାର ବାଟ। ତ ଏମିତି ଆଉ ରୋଡ଼ ପୁରା ଖତରନାକ, ପୁରା ଅଫରୋଡ଼ିଂ, ଖତରନାକ ଆଡ଼ଭେଞ୍ଚର ହେଉଛି ଆମର, ଆଡ଼ଭେଞ୍ଚର ହିଁ ଆଡ଼ଭେଞ୍ଚର। ଏଇଠି କଳା ପଥର, ଏଇଟା କାଲା ପଥର। ତ ଆମେ ଯିବୁ ଏବେ ଗୁରୁଦୋଙ୍ଗମାର ଲେକ୍। ଚାଲନ୍ତୁ ଯିବା, ସେଇଠି ଦେଖା ହବା। ଜଷ୍ଟ ବାହାର ଭ୍ୟୁ ଦେଖେଇ ଦଉଛି। ବର୍ତ୍ତମାନ ଚେକ୍ ପୋଷ୍ଟ ଆସିଗଲା। गुरुदोंगमार, गुरु क्या बोला, गुरुदोंगमार चेक पोस्ट। चेक पोस्ट ଏ ଚେକ୍ ପୋଷ୍ଟ ଅକ୍ସିଜେନ୍ ଟିକେ କମ୍ ହେଇଯିବ। ବନ୍ଦନା ଏଇଠି, ବନ୍ଦନା ଶୋଇପାରିବ, ବନ୍ଦନା ଶୋଇପାରିବ ନା କ'ଣ? ଚାଲ ଯିବା ଉପରକୁ, ଅକ୍ସିଜେନ୍ କମିଯିବ ରେ। ତ ଏଇଟା ବର୍ତ୍ତମାନ ଚେକ୍ ପୋଷ୍ଟ। ତ ମୁଁ ପଚାରିଲି ଭିଡ଼ିଓ କରିହେବ କି ନାହିଁ, ତ ସେ ଆର୍ମିରେ କହିଲେ ଭିଡ଼ିଓ ବନେଇ ପାରିବ। ତ କହିଲେ ପାହାଡ଼ ଦେଖିବ, ଯେଉଁଗୁଡ଼ା ଡିଫେନ୍ସ ଗାଡ଼ି ଅଛି, ତ ସେଗୁଡ଼ା ହିଁ ବନେଇ ପାରିବନି। ତ ଏମିତି ନଜାରା ସବୁ ବହୁତ ବଢ଼ିଆ। ସେ ଦୁଇ ଜଣ ରହିଗଲେ ତ ଓଡ଼ିଶାରେ ଥିଲେ ତ ପୋଲିସ ତ जो ये जो उनके साथ बात कर रहा था। आपका सब है यहाँ पर, राजस्थान के हैं, डिफेंस में है, कोलकाता के भी है। पूछ रहे थे कहाँ कहाँ से, वो बोले कि बहुत अच्छे लड़के, बहुत अच्छे हैं। मैं कुछ कुछ बोले कि कुछ ऑक्सीजन का प्रॉब्लम नहीं होगा, कुछ भी नहीं होगा, सब ऐसे बोलते हैं।
दौड़ना नहीं है।
हाँ। ତ ଫାଇନାଲି ଆମେ ଏବେ ବାହାରିବୁ, ଚାଲନ୍ତୁ ଯିବା। ଏମିତି ଜାଗାଟା ତ ପାହାଡ଼ ଭାଇ ପୁରା ଖତରନାକ। ସେ ଯେଉଁ ସ୍ନୋଫଲ୍ ହେଉଛି ନା, ପୁରା ମୁଣ୍ଡ ଖରାପ ସ୍ନୋଫଲ୍। ସେ ଉପରେ ଯେଉଁ ଜାଗାଟା ଅଛି, ମାନେ ଆଇସ୍ କମ୍ ସେ କମ୍ ନା 50 ଫୁଟ କହୁଛନ୍ତି ଆଇସ୍ ଥିବ, ଯେଉଁ ବରଫ ପଡ଼ିଛି। ତ ବନ୍ଦନା ଗାଡ଼ି ଭିତରେ ବସିଗଲେ, ଯିବା ଚାଲ। ତ ଅଭି ଆମେ ଚାଲ, ଏବେ ଆମେ ଯିବା। ତ ଟାଇମ୍ ହେଇଗଲାଣି। ସାରା ଦୁଇ ଜଣ ରହିଗଲେ ଆମ ଗ୍ରୁପ୍ରେ, ଦୁଇ ଜଣ ରହିଗଲେ, ଗଲେନି, କହିଲେ ଅକ୍ସିଜେନ୍ ପ୍ରୋବ୍ଲେମ୍। ଆମେ କିନ୍ତୁ ଯାଉଛୁ, ଦେଖାଯାଉ କ'ଣ ହେବ। ଚାଲନ୍ତୁ ଯିବା। हाँ, नहीं, इनके काम का नहीं करना है। ତ ଏଇଟା ହେଉଛି ଚେକ୍ ପୋଷ୍ଟ, ଏଇଠୁ ଆମେ ଏଣ୍ଟ୍ରି କରିଯିବୁ। ଭାଇ, କେତେ ଖଣ୍ଡା ପରିକା ହେଇଛି ଚେକ୍ ପୋଷ୍ଟ, ବହୁତ ହି ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର। ଭାଇ, ଜାଗାଟା ଦେଖ, ପୁରା ଅଲଗାଟା ଲାଗୁଛି। ହଁ, ବଢିଆ ଲାଗୁଛି। ଏବେ କ'ଣ ହଉଛି? ଚାଲ, ଆରେ କିଛି ହବନି, डर के आगे जीत है।
ଚାଲ, ତମେ ମୋ ପକା ଅଛ।
ଦେଖନ୍ତୁ କେମିତି ଜାଗାଟା କେମିତି ଲାଗୁଛି। ଆଉ ଓ ମସ୍ତ ଲାଗୁଛି ରେ, ପୁରା ବଢିଆ ଲାଗୁଛି ପୁରା। ମାନେ ଗଛ ଫଛ କିଛି ନାହିଁ, ଅକ୍ସିଜେନ ପୁରା ଲେଭେଲ କମ୍, 1-2% ଅକ୍ସିଜେନ ଅଛି ଏଇଠି କହିଲେ। ତ କେୟାରଫୁଲି ଯିବା ପାଇଁ କହିଛନ୍ତି, ତ ଆମେ କେୟାରଫୁଲି ହିଁ ଯିବୁ। ତ କ'ଣ ଟେନସନ୍ ନାହିଁ। ଏବେ ଖାଲି ହଗି ପକଉଛି, ତା ଟେନସନ୍ ନାହିଁ। ଆଉ ରୋଡ଼ ପୁରା ଖରାପ, ଏଇଠୁ ରୋଡ଼ ହିଁ ନାହିଁ, ତ ଏମିତି ହିଁ ଯିବାକୁ ପଡ଼ିବ। ଜାଗାଟା ଏମିତିଆ। ଓ ଏଇଟା ପୁରା ଲାଗୁଛି କେମିତି, ପୁରା ଲାଗୁଛି ମଙ୍ଗଳ ଗ୍ରହରେ ଆସିବା। ଆକାଶ ପୁରା ବ୍ଲୁ, ପୁରା ବ୍ଲୁ ନା ସ୍କାଏ ଦେଖ, ବଢ଼ିଆ ଲାଗୁନି? କଥା କେମିତି ଲାଗୁଛି କହିଲୁ? ଆକାଶଟା ପୁରା ବ୍ଲୁକୁ ପୁରା ଅଲଗା ଟାଇମ୍ ଲାଗୁଛି, ଫିଲିଂ ପୁରା ଅସମ। ବନ୍ଦନା ପୁରା ଖୁସିରେ ଉଛୁଳୁଛନ୍ତି, ସୋନୁ ପୁରା ମନ ଆକାଶରେ ଉଡୁଛି ଆସିକି। ଗାଈ, ହଁ, ୟା ଟିକେ ଗାଈର ବାଳ ପୁରା ଫୁଲ। ପୁରା ଘୋଡ଼ା ପରିକା ହେଇଛନ୍ତି ନା? ପୁରା ଅଲଗା ଟାଇପ୍ର, ପୁରା ଅଲଗା ଟାଇପ୍ର, ଘୋଡ଼ା ପରିକା ନା? ତ ଫାଇନାଲି ଆମେ ଆସି ଗୁରୁଦାଙ୍ଗ ଲେକ୍ରୁ ଆସିଗଲୁ। ବନ୍ଧୁ, ଆସ ଆସ, ଟିକେ ବୁଲି ଦେଇକି ଆସ। ଅଳ୍ପ ଆସ, ଆସୁନ, ଆସ ଆସ ଆସ।
ମତେ ବାନ୍ତି ଇଏ ଲାଗିଲେ।
ଆସ। ତ ଲେକ୍ଟା ମୁଁ ଦେଖେଇ ଦଉଛି ଏଇଠି।
ଭାଇ, ପୁରା ଖତରନାକ, ପୁରା ଲେକ୍ଟା ବରଫରେ ହେଇଯାଇଛି, ପୁରା ବରଫ ହେଇଛି। ଆଉ ସେପଟ ନଜାରାଟା ଦେଖିଦିଅନ୍ତୁ, ସେ ସବୁ ବରଫ ତରଳିକି ଏଇଠି ଲେକ୍ ବନିଥାଏ। ଭାଇ ସାହେବ, ମସ୍ତ ଲାଗୁଛି ରେ, କ'ଣ ଲାଗୁଛି। ଗୁରୁଦାଙ୍ଗପୁର ଲେକ୍। मस्त ଲାଗୁଛି ना? मस्त लग रहा है ना? मस्त है। नीचे नहीं जा सकते क्या? वो मना कर रहा है क्या? आइस पिघल रहा है ना? चलो, एक मिनट को मैं बोतल लेके आता हूँ। ଚାଲନ୍ତୁ, କହନ୍ତି ପାଣି ପିଇଲେ ସବୁ ରୋଗ ଭଲ ହେଇଯିବ। ଗୁରୁଦାଙ୍ଗପୁର ଲେକ୍ର ମେଡ଼ିସିନ ରହେ କିଛି। ତ ମୁଁ ଯାଉଛି ଟିକେ ତଳକୁ। ପୁରା ଗ୍ରୀନ୍, आसमान जैसा कलर रहता है ना, वो वैसे पानी हो जाता है। मतलब ଆକାଶ ଯେମିତି କଲର୍ ନା, ଆପଣ ସେମିତି ପାଣି କଲର୍ ଦେଖିବେ। ଦେଖନ୍ତୁ, ପୁରା ବ୍ଲୁ ସେଠି, ପୁରା ବ୍ଲୁ, ଆକାଶ କଲର୍ ବି ପୁରା ବ୍ଲୁ। ନଜାରା ପୁରା ଅଲଗା। ବନ୍ଦନା ଆସୁନାହାନ୍ତି, ମନା କରୁଛନ୍ତି ଆସିବେନି। କ'ଣ ପାଇଁ ଆସିବନି କୁହ ଟିକେ। ଅଧିକା ବୋତଲ ଦିଅ, ମୁଁ ନେଇକି ଆସିବି।
ପାଣି।
ହଁ।
ପାଣି ପିଇଦେବା।
ଏ ପିଇ ଦିଅ, ମୋତେ ଦିଅ।
କୋଉଠୁ ଆଣିବ?
ସେଇଠୁ ଜଲ୍ଦି ଜଲ୍ଦି ଦିଅ, ଦିଅ ଦିଅ, ଜଲ୍ଦି ଦିଅ। ଦେଖନ୍ତୁ କେମିତି 2 point distance, time to watch 30 minutes। Gold କ'ଣ ଲେଖା है? ଗୋଲ୍ଡ କମ୍ପା। ଏସବୁ ତାଙ୍କ ମନ୍ତ୍ର ବୁଦ୍ଧିଷ୍ଟ ମାନଙ୍କର। ଏଇଟା ତ ଏମିତି ଦେଖନ୍ତୁ, ବଢ଼ିଆ ଲାଗୁଛି। ତ ବର୍ତ୍ତମାନ ଟିକେ ମୁଁ ଯାଉଛି ତଳକୁ। ବନ୍ଦନା କେହି ଆସିଲେନି, ତ ମୁଁ ଯାଉଛି ତଳକୁ, ପାଣି ନେଇକି ଆସିବି। ବେଶୀ କଥା କହିଲାକୁ ଅକ୍ସିଜେନ୍ 1 ୟା 2% ଅଛି, ତ ଚାଲିକି କଥା କହିବା କଥା ନୁହଁ। ଚାଲନ୍ତୁ, ମୁଁ ପାଣି ନେଇକି ଆସିଲା ପରେ ଆପଣଙ୍କ ସହିତ ଦେଖା ହେବ। ତଳକୁ ଖୋଲି ଯାଇ ଦେଖେଇ ଦେଉଛି ଆପଣଙ୍କୁ। ସିଡ଼ି ହେଇଛି, ତ ସିଡ଼ି ଦେଖି ଦେଖି ଯିବାକୁ ପଡ଼ିବ। ଆସିଲା ବେଳେ କିନ୍ତୁ ଟିକେ ପ୍ରୋବ୍ଲେମ୍ ହେବ କହୁଛନ୍ତି, କାରଣ ଅକ୍ସିଜେନ୍ କମ୍ ଅଛି ନା, ତ ଧଇଁ ସଇଁ ହେଇଯିବି। ମସ୍ତ ଲାଗୁଛି ଭାଇ, ବଢ଼ିଆ ଲାଗୁଛି। ପହଞ୍ଚିଗଲେ ତଳେ ପୁରା ଅଲଗା ଟାଇପ୍ ଲାଗୁଛି। ପାଣିରେ କିଛି ଔଷଧୀୟ ଗୁଣ ରହେ, ତ ଏଠି ପାଣି ନେଇକି ଗଲେ ଭଲ କହନ୍ତି। भाई, इसको ऊपर नहीं जा सकते क्या? इसके ऊपर या टूट जाएगा? ये जाओगे तो देख के तो खतरनाक लग रहा है ना, पिघल रहा है थोड़ा ना। वहाँ तो बहुत मस्त है ना, स्केटिंग करके जाना पड़ेगा। आवाज कहाँ से आ रहा है? अच्छा, ये ବରଫ ତରଳିକି ଫାଟୁଛି, ତାରି ସାଉଣ୍ଡଟା କେମିତି ଆଉଛି ଭାଇରେ। मुझे लगा ना कोई गन चल रहा है कहाँ से। ପାଣି ତରଳୁଛି ତ ସେଥିପାଇଁ ସାଉଣ୍ଡଟା ଆଉଛି, ଶୁଣନ୍ତୁ। मतलब आइस टूट रहा है ना? मस्त लग रहा है, बहुत बढ़िया ଲାଗୁଛି, ऑसम, पैसा वसूल हो गया। भाई, थोड़ा फोटो खींच लो। ତ ଆମେ ବର୍ତ୍ତମାନ ଅଛୁ 17,800 ଫୁଟ ଉପରେ ସି ପତନ ସି ଲେବୁଲ୍, ମାନେ ପୁରୀଠୁ ଭାବି ଦିଅନ୍ତୁ କେତେ ଉପରେ ଅଛି, 17,800। ଟିକେ ସାଉଣ୍ଡଟା ଶୁଣନ୍ତୁ, ଖାଲି ଫାଟୁଛି। मस्त लग रहा है। ତ ଅକ୍ସିଜେନ୍ ଟିକେ କମ୍ କମ୍ ଲାଗିଲେ, ଆଉ ରହିବାନି, ପଳେଇବା। ବଢ଼ିଆ ଲାଗୁଛି। ମାଇ ଗଡ୍, ବଢ଼ିଆ ଲାଗୁଛି। ତ ଲେକ୍ ବୁଲା ସରିଲା, ତ ବର୍ତ୍ତମାନ ଆମେ ରିଟର୍ଣ୍ଣ କରିଯାଉଛୁ, ହୋଟେଲ ଟିକେ ଯିବୁ, ତାପରେ ଗ୍ୟାଙ୍ଗଟକ୍ ରିଟର୍ଣ୍ଣ କରିଯିବୁ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ମାନେ ଆସିବା ହାଲତ ଖରାପ, ଅକ୍ସିଜେନ୍ ପୁରା କମ୍। ଦେଖନ୍ତୁ, କଥାରୁ ଜାଣିପାରୁଥିବେ ମୁଁ କେମିତି କଥା କହୁଛି। ଆଉ ତ ଦେଖିଦେଉଛି ନଜାରାଟା କେମିତି, 17,800 ଫୁଟ ଉପରେ ଅଛି। ଚାଲନ୍ତୁ ଯିବା, bye bye, take care, like, share and subscribe କରିଦେବେ।